କନ୍ଦେଇମାଲ ଗ୍ରାମରେ ସରକାରଙ୍କ ଯୋଜନା ଗଲା କୁଆଡେ? ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କନ୍ଦେଇମାଲ ଗ୍ରାମ ମଧ୍ୟରେ। ଏହି ଗ୍ରାମ ମଧ୍ୟରେ 200ରୁ ଅଧିକ ଲୋକ ଯାତାୟାତ କରନ୍ତି। ହେଲେ ଏହି କନ୍ଦେଇମାଲ ହେଉଛି ଉତ୍କେଲା ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ। ହେଲେ ଏଠାରେ ଦେଖିବାକୁ ମିଳିଛି ଦୀର୍ଘ ଦିନ ହେବ ରାସ୍ତା ପଡ଼ି ରହିଛି। ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗ୍ରାମବାସୀ କହିବା କଥା, ଆଜକୁ 20 ବର୍ଷ ହେଇଯିବ, ସମସ୍ତେ ଭୋଟ ଇଲେକ୍ସନ ହେଲେ ଆସୁଛନ୍ତି ବଡ଼ ବଡ଼ ନେତା ଓ ସରପଞ୍ଚ। ଖାଲି କନ୍ଦେଇମାଲର ଗ୍ରାମବାସୀଙ୍କୁ ଆମକୁ ଭୋଟ ଦିଅ, ଆମେ ଜିତିଲେ ରାସ୍ତା କାମ କରିବୁ ବୋଲି ମଧ୍ୟ କହୁଛନ୍ତି। ଗ୍ରାମବାସୀ ଖୁସି ହୋଇ ଭୋଟ ମଧ୍ୟ ଦେଉଛନ୍ତି। ହେଲେ କନ୍ଦେଇମାଲ ଗ୍ରାମରେ ଦେଖାଗଲା ଓଲଟା। ସରପଞ୍ଚ ଓ ନେତା ଜିତିଲେ ମଧ୍ୟ ପଡ଼ି ରହିଛି ରାସ୍ତାର ଶୋଚନୀୟ ଅବସ୍ଥା। କେବେ ବୁଝିବ ଏଠାକାର ପ୍ରଶାସନ ନା ସରପଞ୍ଚ? ଆମ ଦୁଃଖ କହିବୁ କାହାକୁ? ରାସ୍ତା ଥାଇ ମଧ୍ୟ ନା ହେଇଛି ଏଠି ପିସିସି ନା କଂକ୍ରିଟ। ଆମ ଗାଁ ମଧ୍ୟରେ ଆଜି ଜଣେ ବି ରୋଗୀକୁ ଖଟିଆରେ ବୁହା ହେଉଛି ଓ ଅଧା କିଲୋମିଟର ରାସ୍ତାକୁ ନିଆଯାଉଛି। ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରୁନାହିଁ। ଏପରି କିଛି ଅଭିଯୋଗ କରିଛନ୍ତି କନ୍ଦେଇମାଲ ଗ୍ରାମବାସୀ।
ପରିଚୟ ଟିକେ ଦିଅନ୍ ମା।
ଆଜ୍ଞା ନମସ୍କାର।
ନମସ୍କାର, ଆପଣଙ୍କର ନାଁ?
ମୁଇଁ ହଉଛେ ସୁମିତ୍ରା, ଆର୍ ଏଇ 8 ନମ୍ବର ୱାର୍ଡ କନ୍ଦେଇମାଲ। ଏଇଟା କୋଗଡ଼ମାଲରେ ରହୁଥିଲି, ଏଇଟା କନ୍ଦେଇମାଲରେ ଆସିଛୁ ଗାଁରେ।
ତମର ପଞ୍ଚାୟତ କେନ୍ଟା?
ପଞ୍ଚାୟତ ଆଜ୍ଞା ଉତ୍କେଲା।
ଯେ ଏଇଟା କେତେ ଦିନ ହେଲା ଏଇ ରାସ୍ତା ଏନ୍ତା ପଡ଼ି ରହିଛି?
ବହୁତ ଦିନ ହେଲାନି ଆଜ୍ଞା ଏଇଟା ପଡ଼ିଛି।
ଆଜ୍ଞା, ଏଇଟା ନେଇ ହେଲେ ବି 10 20 ବର୍ଷ, 15 ବର୍ଷ ଆଗକେ ବି ହେଇଥିବା ନି ଆଜ୍ଞା ପଡ଼ିଛି।
କାହା କାହା ଜଣାଇଥିଲେ କି ନାଇଁ ଜଣାବା?
ଖୁବ୍ ଲୋକେ ଜଣେଇଛୁ ଆଜ୍ଞା।
ସବୁ ଭୋଟ ମାଗି ଯାଉଛନ୍ ସବୁ ଲୋକ,
ଯେ
ଭୋଟ ଇଲେକ୍ସନ ହେଲା ପରେ ନାଇଁ କେ ଭୋଟ ବାଲେ ଆସୁଛନ୍
ଆରୁ ଇଟା ଆମେ କରିଦେମୁ ବୋଲୁଛନ୍, ସବୁ ପଲେଇ ଯାଉଛନ୍।
ହଁ,
ଆଜ୍ଞା, କହୁଛନ୍ ଯେ ଭୋଟ ଦିଅ ଆର୍ ଆମେ ଏଇଟା କରିଦେମା ବୋଲଛନ୍। ହେଲେ କରିଦେଲା ପରେ, ଏଇଟା ଭୋଟ ଦେଲା ପରେ, ଜିତଲା ପରେ କିଏ ବି ନେଇ ଆସବାର୍।
ଭୋଟ ସରିଲେ ଆର୍ ନାଇଁ ଆଇବାର୍ ନି।
ଫଟୋ ବି ନେଇକିନା ଯାଉଛନ୍ ଆଜ୍ଞା, ଆର୍ ଖୁବ୍ ଲୋକ, ଅନେକ ଲୋକ ବି ଆସୁଛନ୍, ହେଲେ ରାସ୍ତା କେବେ ବି ନେଇ ହେଇପାରବା।
ମିଡ଼ିଆ ବାଲେ ଆସି ଟିକେ ଗଲେ।
ମିଡ଼ିଆ ବାଲେ ବି ଆସୁଛନ୍, ଖୁବ୍ ଏତେ କେତେ ପ୍ରକାରର ଲୋକମାନେ ଆସୁଛନ୍, ହେଲେ ରାସ୍ତା ନାଇଁ ହେବାର୍ ଆଜ୍ଞା। ଏଇ ଛୁଆ ପିଲାମାନେ ପଢ଼ି ନାଇଁ ଯାଇ ପାରୁଛନ୍ ରାସ୍ତା ଲାଗି। ଅସୁବିଧା କାଁଟା ହଉଛେ ବୋଲିକିନା ସେ ସରପଞ୍ଚ, ଏଇଟା ସରପଞ୍ଚ ମେମ୍ବର ଯାହା ବି ହଉନି ଯେ କିଏ ବି ନାଇଁ ଆସବାର୍।
ଯଦି ନେଇ ହଉଛେ ବୋଲେ ଆମେ ମୁଇଁ କୌଶଲ୍ୟା ଗୌଡ଼, କନ୍ଧଇମାଲ ପଞ୍ଚାୟତ ଉତ୍କେଲା।
ଆପଣଙ୍କର ପରିଚୟ?
ଆମେ କୋକଡ଼ମାଲ ଗାଁତି ରହିଲୁ, ଆରୁ ଆମେ ଆସିକରି ହେଲାନେ
ଏଇଟା ଆମର ବାସପଦ ଜାଗା ନାଇଁ ସେ ଆଜ୍ଞା, କୋଗଡ଼ମାଲ ହଉଛି ଆମର ବାସପଦ ଜାଗା।
ଏଇଟା ଆମେ ସେନୁ ଆସିକରି 80-90 ବର୍ଷ ବି ହେଲାନେ ଇ ସଙ୍ଗେ ରାସ୍ତା ପଡ଼ିଛି, କେବେ ନେଇ ହେଇପାରୁଛି।
ଯେ କାହା କାହା ଜଣାଇଥିଲେ ଏଇ କଥା?
ନାଇଁ, କେତେ ଲୋକ ଜଣେଇଛୁଁ, ଔଛନ୍ ଆର୍ ସବୁ ଲୋକ ପଲେଇ ଯାଉଛନ୍। ଭୋଟ ମାନେ ବି ମାଗି ଆଉଛନ୍, ଆମେ କାଲକେ ରାସ୍ତା କରିଦେବୁ ଆର୍ ଦିଅ ମା ବୋଲୁଛନ୍। ଫୁଲେଇ ଫୁଲା କରି ମେମ୍ବର ସରପଞ୍ଚ ସବୁ ଆଉଛନ୍, ମାଗିକରି ନଉଛନ୍, ଆରୁ ସେ ଭୋଟ ଜିତି ସାରିଲେ ଆମର୍ ପାଖକେ ନାଇଁ ଆଇବାର୍ ନି।
ଆପଣଙ୍କର ପରିଚୟ?
ମୋର୍ ପଇସା ଅବହେଳା ଆଜ୍ଞା, ମୁଇଁ କନ୍ଧମାଳ ଗାଁରେ ଅଛେ। ମୁଇଁ ବହୁତ ଅସୁବିଧା।
ଆଜ୍ଞା,
ମୁଇଁ ଅଟୋ ଗାଡ଼ି ବି ରଖିଛି ଆଜ୍ଞା। ବହୁତ ଅଟୋ ଗାଡ଼ି ଘରକେ ପହଞ୍ଚି ନେଇ ପାରୁଛେ, କେନ୍ ହସ୍ପିଟାଲ ଗଲେ ବି ତାକେ ବୋହିକରି ଆଣୁଛନ୍, ନେଇକରି ଯାଉଛନ୍। ତାପରେ ଅଟୋ ଗାଡ଼ି ଇବାର୍ ସେବାର୍ ଫିକି ଫିକି ଆଜ୍ଞା ଘରକେ ଯାଇ ନେଇ ପାରବାର୍, ବହୁତ କଷ୍ଟରେ ପୁରା ଏଟା କରୁଛେ ମୁଇଁ।
ସେ କେନ୍ତି ଇନୁ
ସେଥିର୍ଲାଗି ରାସ୍ତା ସବୁ ପଡ଼ିକି
ରାସ୍ତାରେ ଅଟୋ ଗାଡ଼ି ରଖୁଛୁ ବଲନି।
ଆଜ୍ଞା ଆମେ ଦୋଲା କରି କରି ଆମ ଘରୁ ସେ ବେମାରୀକେ ଆନୁଛୁଁ, ଆରୁ
ରହୁଛୁ।
ଟାଇମ୍ ପଡ଼ିଲେ ଆଜ୍ଞା ମଣିଷ ମରି ବି ଯାଉଛି ବର୍ଷାରେ।
ରୁଡ଼େ ଗାଡ଼ି ରଖିକରି ଆମେ ନଉଛୁ।
ରାସ୍ତା ଟିକେ ହେଲେ ଭଲ ତା ବୋଲିକରି ଆଜ୍ଞା ବହୁତ ଦିନ ଲାଗି ବି ଦେଖିଲି ମୁଇଁ ବି ନେଇ ହେଇପାରିଲା। ଲାଷ୍ଟକେ ଆଜ୍ଞା ଏଇ ଗେଠି ପଥର ବି ପଇ କରି ବି ମୋର ଅଟୋ ନେଇ ଆସିଲା, ଲାଷ୍ଟକେ ଫିକି ଦେଇଛି ଆଜ୍ଞା ବାହାରେ, ଅନ୍ୟ ଘରେ ଗୋଟେ ରଖିଛି ମୁଇଁ ସେଇ କନ୍ଧମାଳ ସେ ପ୍ରଧାନପଡ଼ାରେ ଆଜ୍ଞା। ଆଉ ତାପଛେ
ଆପଣଙ୍କର ପରିଚୟ ଟିକେ ଦେବେ ମା।
ସୁମିତ୍ରା ଜାଲ।
କନ୍ଧଇମାଲ
କନ୍ଧମାଳ ଘର ଦ୍ୱାର କିଛି ନାଇଁ ମିଲବାର ଆଜ୍ଞା, ପଟା ଘରିଆ ନାଇଁ।
ଆପଣଙ୍କର ପଞ୍ଚାୟତ କେନ୍ଟା? ପଞ୍ଚାୟତ
ଉତ୍କେଲା।
କେଲା।
ଯେ ଆପଣ ଅସୁବିଧା କାଣା ଅଛି ବର୍ତ୍ତମାନ ଏଇଟା?
ସବୁ ଅସୁବିଧା ହଉଛି ଆଜ୍ଞା, ଘର ଦ୍ୱାର ବି ନେଇ, ରୋଡ ନାଇଁ, କିଛି ନାଇଁ, ସବୁ ଅସୁବିଧା।
ବନ୍ଦ ଗୁଟେ ହେଇଛେ ଯେ ଆଜ୍ଞା, ବନ୍ଦେ ପହଞ୍ଚ ଗୁଟେ ବି ନାଇଁ।
ବନ୍ଦ ବି ଗଲେ ହେତି ପଡୁଛି ଆଜ୍ଞା, ବୁଢା ବୁଢୀ କିଛି ନାଇଁ ଗାଧି ଯାଇ ପାରବାର, ସବୁ କିଛି ଅସୁବିଧା ହଉଛି।
ଆମେ କେତେ ଅସୁବିଧା କରି ମା ଜନି ବନ୍ଦେ ଗାଧଉଛୁ। ବର୍ଷାର ବନ୍ଦ ଅଛେ ମାତ୍ର ମା ଜନି ବନ୍ଦେ
ଘର ଦ୍ୱାର ବି ଦେଖ,
ଘର ଦ୍ୱାର ସବୁ ଅସୁବିଧା ହଉଛେ, ପିଲା ଛୁଆ ବି ସବୁ ଅସୁବିଧା,
ପହଞ୍ଚ। ବନ୍ଦେ ପାନି ବି ନାଇଁ ରହିବା, ଶୁଖିଯିବା 2 ଦିନ
ସରକାରୀ କାମ କିଛି ନେଇ ମିଳିବାର, ସରକାରୀ ସୁବିଧା କିଛି ନେଇ ପାରୁଛି।
କିଛି ନାଇଁ ମିଲବାର, ସରକାରୀ କିଛି ନାଇଁ ମିଲବାର।
ମା, ଏଇଟା କେତେ ଦିବସ କଥା ମା?
ଏଇଟା ସବୁଦିନର କଥା, ସବୁଦିନର କଥା ଆଜ୍ଞା।
ଆଜ୍ଞା, ତମେ ନିଜେ ଆଖି ଦେଖିକିନା ଯିବ, ଯେନ୍ତା କରବ, ଭିଡିଓ କରିକିନା ବି ଯିବା।
କେତେ କେତେ ଲୋକ ଗଲେନେ, ସରପଞ୍ଚ ମେମ୍ବର ହଉଛେ ଯେ ଆମେ ଘର ବନେଇଦମୁ, ଦ୍ୱାର କରିଦମୁ, ଆମକେ ଦିଅ ଭୋଟ ଦିଅ ବୋଲଛେ।
ଖୁବ୍ ଠକି ଠକି ଗଲେନ।
ପାଣିର ଅସୁବିଧା ଟିକେ ବଡ଼, ପାଣିର ଅସୁବିଧା କେତେ ବଡ଼, ସବୁ ଗାଁରେ ପାଣି ବି ହେଲା ପାଣି ଅସୁବିଧା।
ତମେ କିଛି ନାଇଁ ଦିଅ, ଭରସା ନାଇଁ ଦିଅ, ଆମକେ ରୋଡ ଗୁଟେ କରିଦିଅ। ପାଣିର ଅସୁବିଧା ଆଜ୍ଞା ବନ୍ଦ
ସବୁ ଗାଁକେ ପାଣି ସପ୍ଲାଇ
ସବୁ ଗାଁକେ ପାନ୍ ବି
ଦେଖିଦିଅ,
ହେଲା ଆଜ୍ଞା, ଆମ ଗାଁକେ କାହିଁକି ପାଣି
ହେଲାନି, ଆମ ଗାଁକେ ପାନ୍
ହେ ଦେଖ
ସପ୍ଲାଇ ନାଇଁ ହଉଛି।
ବି ନାଇଁ।
ପାଣି ସପ୍ଲାଇ ନାଇଁ ଆଜ୍ଞା। ବନ୍ଦ ଗୁଟେ କରିଛେ ଯେ ବନ୍ଦେ ପହଞ୍ଚ ଗୁଟେ ନେଇ, ଛୁଆ ପୁତା ପୁନି ସମି ଯାଇ ପାରୁଛୁ ନାଇଁ, ଅମରା ବାନ୍ଧି ଦେଇଛେ
ବନ୍ଦ ଏତ୍କି କାଦ ଭାସୁଛେ, ସେଇଥିରେ ଯାଉଛୁ ଆମେ।
ଆମେ ସବୁଥିର ଅସୁବିଧା ଆଜ୍ଞା। ତମକେ ଜୁହାର କରି ନମସ୍କାର କରି କହୁଛୁ, ଜାଣିଲ ଆମର ଇ ଅସୁବିଧା ଟିକେ ତମେ ବୁଝ।
ବି ବୋଲଛେ ହେଆଡ଼େ।
ଏଇଟା ଆଜ୍ଞା ହଉଛେ, ଘର ହଉଛେ, ଦୁଆର ହଉଛେ ବୋଲିକି ସବୁ ନଉଛନ୍, ଠକୁଛନ୍।
ଇ ଘର ମିଲବା କି ନାଇଁ ବୋଲେ ଫଟୋ କଲା ମେଲାର 5000 ଟଙ୍କା ଦେଲେ ଘର ଦେମୁ ବୋଲେ।
ରାସ୍ତା ବି ଦେଖିଛନ୍ ଆପଣ।
ଯେଟା ଏଇଟା କିଏ ନଉଛେ ମ୍ୟାଡ଼ାମ? ମା, ଏଇଟା କିଏ ନଉଛେ?
ଆଜ୍ଞା, ମୁଇଁ 5000 ଟଙ୍କା କେନ୍ ଆଣୁ?
ସବୁ କହୁଛନ୍ ଭାଗଲେ।
ତମେ ଜରି ଖଣ୍ଡ ଢାକବା ଲାଗତି ଘରେ ନାଇଁ
କାଣା ବୋଲିକିନା କହୁଛନ୍ ଆର୍ ନଉଛନ୍?
ଏଇଟା ଆମକେ ଭୋଟ ଦିଅ ବୋଲି ନଉଛନ୍।
ଆମକେ ଭୋଟ ଦିଅ, ଆମକେ ଭୋଟ ଦିଅ, ଆମେ ଜିତିଲେ କରିଦେମୁ, ଏମିତି ସେମିତି ବୋଲି ଆଶା ଦେଖେ ଯାଉଛେ ଆଜ୍ଞା।
ଠକି ଠକି ଦଉଛନ୍।
ସବୁ ଭୋଟ ଜିତିଲେ।
ମା, ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୋର୍ ନାଁ ସୁମିତ୍ରା, କନ୍ଧେଇମାଲରେ ରହୁଛେ।
ଆମେ ଶୁଣିବାକୁ ପାଇଥିଲୁ ଯେ ଆପଣଙ୍କ ଯୋଉ ଘରଟା ଅଛି, ସେ ଘର ବାବଦରେ କାହାକୁ ଦେଇଥିଲେ 5000 ଟଙ୍କା?
ହଁ। ଆଜ୍ଞା, ସଞ୍ଜିତା ବାଗକେ 5000 ଟଙ୍କା ନେଇ ଦେଇଥିଲେ, ମାଗୁଥିଲେ ଯେ ଆମର ଜଡ଼ି ଘିନବା ଲାଗି 100 ଟଙ୍କା ନେଇ ନା, 5000 ଟଙ୍କା କେନ୍ ଆଡ଼ୁ ଆନମୁ ଆର୍ ଦେମୁ ଆଜ୍ଞା? ତ ଆମେ ବୋଇଲୁ ଯେ 5000 ଟଙ୍କା ମିଳିଲା, ଆମେ ଏଡ଼େ ଛୋଟଟା କୁରିଆ ଗୋଟେ କରମୁ, ଆମେ 5000 ଟଙ୍କା ନେଇ ଦମୁ ବୋଇଲୁ, ନାଇଁ ଦି। ତାରପରେ ଆମକେ ଘର ବି ନେଇ ଆସିରେ ଆଜ୍ଞା, 3 ବର୍ଷ 4 5 ବର୍ଷ ବି ହେଇଗଲାନି, ଆର୍ ଟୋଟାଲି ଘର ବି ନାଇଁ ଆଇବାର ଆଜ୍ଞା।
ଗୋଟେ ଇଲେକ୍ସନ୍ ତ ସରିଗଲା ଆରୁ।
ଆମେ ଇ ଘରରେ ଏକାନ ଆମେ ଚଲୁଛୁ, ଆମେ ଚାରିଟା ମାଇ ପିଲା ଅଛୁ।
ଯେ ଆପଣଙ୍କ ପାଖରେ ପଇସା କିଏ ମାଗେଇଥିଲା ଏଇଟା?
ନାଇଁ ଆଜ୍ଞା, ଘର ଲେଖା ବାଲା କି ଗଲା କେ ଏକାନ କହିଲେ ବୋଲେ ମୋର ହଜବେଣ୍ଡ କେ କହିଲେ 5000 ଟଙ୍କା ଦେବୁ ବୋଲେ ଘର ଦେମୁ ବୋଇଲେ। ଯେ ମୋର ହଜବେଣ୍ଡ ବୋଇଲା ଯେ ମୋର ହଜବେଣ୍ଡ ମୋର ପାସ୍କେ ଆସିକିନା କହିଲେ ଯେ ମୁଇଁ ବୋଇଲି ଯେ 5000 ଟଙ୍କା ଥିଲା ଆମେ ନିଜେ ଘର ବନାମୁ। ଇ ଭଳିଆ କରି ଠକି ନଉଛନ୍।
ଯେ ଏଇଟା ଏବର ସରପଞ୍ଚ କହିଥିଲେ ନା ଆଗର ସରପଞ୍ଚ କହିଥିଲେ?
ନାଇଁ ଆଜ୍ଞା, ଏବର ସରପଞ୍ଚ ନାଇଁ କହିବା, ସଞ୍ଜିତା ବାଗ ଯେନ୍ଟା ଥିଲା ସେତ୍କି ଟାଇମ୍ର କଥା।
ସେ ସେଟା ଏକ୍ସ ସରପଞ୍ଚ, ବର୍ତ୍ତମାନ ସେ
ଏଇଟା ସରପଞ୍ଚ
ହଁ
ନାହାନ୍ତି,
ଏବେ ଯେନ୍ କରିଛେ।
ହଇ।
ବର୍ତ୍ତମାନ ସେ ନାହିଁ ବର୍ତ୍ତମାନ, ନାଇଁ କି?
ନାଇଁ, ଏବେ ନାଇଁ ଆଜ୍ଞା, ଏବେ ଅଲଗାଟା ଅଛି।
ଯେ ଆପଣ ଏଇ ଘର କାହା କହିଛନ୍ କି ନାଇଁ କହିବା?
ନାଇଁ ଆଜ୍ଞା, ଖୁବ୍ ଲୋକକେ ଲେଖାଲୁନି ଆର୍ ଖୁବ୍ ଲୋକକେ ଦେଖାଲୁନି, ଦେଖାଲା ପରେ ନାଇକେ ସେମାନେ ବାଇକ୍ ଧରିକିନା ପଲଉଛନ୍, ତାର ଅସୁବିଧାର କିଛି ନାଇଁ ବୁଝବା। ଆର୍ ଯେନ୍ଟା ଭଲ୍ ଭଲ୍ ଘର ଟିକେ ପଇସା ପତର ଅଛି ତାକର ସାଙ୍ଗେ କଥାବାର୍ତ୍ତା ହଉଛନ୍, ଆମର୍ ସାଙ୍ଗେ ନାଇଁ ହେବା। ବୋଲେ ଆମେ ଗରିବ ଲୋକ, ଟଙ୍କାଟେ ଦେଇ ନାଇଁ ପାରୁ, ହେ ଗୋଟେ ଜିନିଷ ଖାଲି। ଆରେ ଆଜ୍ଞା, ଆମକେ ଘର ଦଉ କି ନାଇଁ ଦଉ, ଆଗ ରାସ୍ତା ଗୋଟେ ସୁବିଧା କରୁ, ହେ ଗୋଟେ ଜିନିଷ ଏକାନ ଆମର ଆଶା ଅଛି।
ଆମେ ଫଟା କୁରିଆଲେ ବି ଥିବୁ।
ଆମେ ଫଟାକୁରିଆରେ ଥିଲେ ବି ଚଲବା, ଆମର ଛୁଆ ପିଲା ଖାଲି ଫଟାକୁରିଆରେ ଥିକିନା ପାଠ ପଢି ଯାଉ।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।